ଧାନ ଥୁଆ ହେଇଥିଲା, ଛଣ କଥା କେମିତି କେମିତି ହେଇକି କେମିତି ଆମ୍ବ ଖଣ୍ଡରେ ନିଆଁ ଲାଗିଯାଇଛି। ରାତି 11ଟା ଆସି 11:30 ହେଲାଣି। ହେଇ।
ଡରୁଛି
ହଁ, ତମେ ଆଡ଼କୁ ଆସୁନ, ତମେ ସେଠି କାଇଁ, ତମେ ଆଡ଼ୁ ପଳେଇବ। ପିନ୍ଧୁଛି, ଜମା ପିନ୍ଧିବନି। ତମେ ସେଠି ବାରଣ୍ଡାକୁ ଛିଡ଼ା ହୁଅ, ତାକୁ ଆଡ଼ୁ ଆଣନା। ଏଇ ରୁହ ସାନମା, ପାଣି ମାରନି, ରୁହ। ଘରେ ଫାୟାର ବାଲା ଗାଡ଼ି ଆସି ନିଆଁ ଲିଭଉଛନ୍ତି। କି ଶୀତ ଭଗବାନ, ଭିତରେ କ'ଣ ହେଇଥାନ୍ତା ରାତି ଅଧରେ ହେଇଥିଲେ ସବୁ ଜଳି ପୋଡ଼ି ପୁରା ଛାରଖାର ହେଇଯାଇଥାନ୍ତା। ପାଣି ପଇଛି, ପାଣି ଲିଭଉଛନ୍ତି ସେଠି। ହେ ପ୍ରଭୁ, ତୁମେ ସାହସ। ଯଦି ଆମେ ସମସ୍ତେ ଶୋଇପଡ଼ିଥାନ୍ତେ, ଜଳି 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 କ'ଣ ହେଇଥାନ୍ତା, ମାନେ ଆମେ ଅନୁମାନ କଲେ, ଆମେ ଭାବିଲେ ଛାତି ଧଡ଼ ଧଡ଼ ହେଉଛି। ରାତି ଆଜି 12:30 ହେଲାଣି। ଏତେ ଜୋର ଥଣ୍ଡା, ସେଥିରେ ପୁଣି ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା, ମାନେ ହଠାତ୍ କିନି ମାନେ ଖଳାରେ ନିଆଁ ଲାଗିଗଲା। କିଏ ତାକୁ କ'ଣ କରିଛି କି କ'ଣ ହେଲା ଭଗବାନ ଜାଣିଥିବେ। ତ ଏତେ ଜୋରେ ନିଆଁ, ଆମେ ଇମାଜିନ୍ କରିପାରୁନଥିଲୁ ଏମିତି ହେବ ବୋଲି। ଏଯାଏଁ ବି ମାନେ ଦମକଳ ଗାଡ଼ି ତାଙ୍କର ପାଣି ଦେବା ପୁରା କନଷ୍ଟାଣ୍ଟଲି ତାଙ୍କର ଚଲେଇଛନ୍ତି। ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି, ମୁଁ ବି ଛିଡ଼ା ହେଇଥିଲି। ମୋ ପୁଅ କିନ୍ତୁ ସେ ଶୋଇଥିଲା, ମୁଁ ତାକୁ ଧଡ଼ପଡ଼ ନିଆଁ ଲାଗିଲା ବୋଲି, ଆମର ଯେହେତୁ ଇଲେକ୍ଟ୍ରିକ୍ ଖୁଣ୍ଟି ବି ଅଛି, ସମସ୍ତେ ପୁରା ପାୱାର ଅଫ୍ କରିଦେଇଥିଲୁ। ମୋ ପୁଅକୁ ଉଠେଇ ମୁଁ ଏତେ ମାନେ ମୋ ଛାନିଆ, ମାନେ ମୋ ଛାତି ଧଡ଼ ଧଡ଼ ହେଲା। ମୋ ପୁଅକୁ ଉଠେଇନି, ମୁଁ ସିଧା ବାହାରକୁ ପଳେଇଲି। ମାନେ କଣ୍ଟ୍ରୋଲ ହିଁ କରିହେଲାନି। ଏତେ ପାଣି ସବୁ ଢଳାଇଲା ପରେ ବି ନିଆଁ ଲିଭିବା ମାନେ ନାଁ ଧରୁନି। ବାପରେ, ମୋ ପୁଅକୁ ତ ସେ ଥଣ୍ଡା ଏତେ ଜୋରେ, କ'ଣ କରିବି? ତଥାପି ଏତେ ସମୟ ଛିଡ଼ା ପରେ ମୋ ପୁଅ କାନ୍ଦିଲାଣି, ସେ ଶୋଇ ପଡ଼ିଥିଲା ନା, ତାକୁ ନେଇକି ଥିଲି ନା, ତାକୁ ନେଇକି ପଳେଇ ଆସିଲି। କାହିଁକିନା ସେ ଶୋଉଛି। ସମସ୍ତେ ବାହାରେ ଅଛନ୍ତି। ଏତେ ଜୋରେ ନିଆଁ ଲାଗିଛି, ମାନେ ଛଣ ଆଜି ମାନେ ଧାନ ବାଡ଼ା ହେଇକି ରହିଛି ଖଳା ସାରା। ଆଜି ଛଣ ସବୁ ଗଦା ହେଇଛି, ଧାନ ଗଦା ହେଇଛି, ସବୁ ଗଦା ହେଇଛି। ଆମର ଗୁହାଳ ବି ପାଖରେ ଅଛି, ଇଲେକ୍ଟ୍ରିକ୍ ତାର ଆମର ସବୁ ଘରର କନେକ୍ସନ୍ ସବୁ ଯାଇଛି ସେଇ ଖୁଣ୍ଟିକୁ, ମାନେ ସେଇଠିକି ନେଇ ନିଆଁ ଜଳୁଛି ଏତେ ଜୋରେ। ମାନେ ଦେଖିଲେ ଜାଣିପାରିବେ ମାନେ କେଉଁ ରେଟ୍ରେ ଜଳୁଛି ଆଉ କ'ଣ ହେଇଥାନ୍ତା ଯଦି ଆମେ ସମସ୍ତେ ଶୋଇବା ଅବସ୍ଥାରେ ଯଦି ସେମିତି କିଛି ଘଟିଥାନ୍ତା, ମାନେ ଯଦି ଆମେ ନ ଜାଣିପାରିଥାନ୍ତୁ କ'ଣ ହେଇଥାନ୍ତା। ଭଗବାନ ସାହା ଭରସା। ଆମମାନଙ୍କର କିଛି ହେଇନି, କିନ୍ତୁ ଧାନ ଯେଉଁ ଛଣ ଧାନ ସବୁ ଯେଉଁ ନଷ୍ଟ ହେଇଛି, ସେଇଟା କଷ୍ଟ।